ପଦ୍ମପୁରରେ ଆଜି ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଆଇଆଇସି ଶ୍ରୀଯୁକ୍ତ ଏମ୍.ଆର୍. ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରବାର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ଉପରେ ନିଜର ଭାବନା ପ୍ରକାଶ କରିଥିଲେ।
ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନେ ମଧ୍ୟ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ସ୍କାଉଟ ଆର୍ମି ହାଇସ୍କୁଲ ପିଲା।
ବରଗଡ଼ରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ସମସ୍ତ ରାଜ୍ୟରେ 71ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ପ୍ୟାରେଡ୍ ପଡ଼ିଆଠାରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଓଡ଼ିଶା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
NSS MPC autonomous college ହେଉ। ପ୍ରଥମରେ ଆସିଛନ୍ତି ଡିଷ୍ଟ୍ରିକ୍ଟ ଆର୍ମଡ ପୋଲିସ ଫୋର୍ସ, ଜାତୀୟ ପତାକାକୁ ସମ୍ମାନ ଜଣାଇ।
ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଦୁନିଆ ହାଲଚାଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ବାଲିଗୁଡ଼ା ଉପଜିଲ୍ଲାପାଳ ଦେବେନ୍ଦ୍ର ନାଥ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ଦେଇଥିଲେ ଏବଂ ମୋଟ 45ଟି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିବା ସହ ନୃତ୍ୟ ପରିବେଷଣ କରିଥିଲେ।
ସମସ୍ତେ ଆମେ ସଞ୍ଚାଳିତ ଘୋଷ ବାହିନୀ, ଛୋଟ ଛୋଟ ପିଲାଙ୍କ ଦ୍ୱାରା ଏହି ଘୋଷ ବାଦ୍ୟ ସେମାନେ ପରିବେଷଣ କରୁଛନ୍ତି।
ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ସହ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ହାଇସ୍କୁଲ ପଡ଼ିଆଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ତହସିଲଦାର ଶ୍ରୀ ଲକ୍ଷ୍ମଣ ଚରଣ ସୁରେନ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ହରମୋହନ ନାୟକ ଓ ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ, ଜିବିହାର ପାନ୍ତୁଲ ରାଓ ଓ ଏମ୍ପି ପ୍ରତିନିଧି ମନୋଜ କୁମାର ସାବତ ପ୍ରମୁଖ ଯୋଗ ଦେଇଥିଲେ।
Civilian girls, Government High School, Kotgarh. Civilian girls.
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଗଜପତି ଜିଲ୍ଲା ଆର୍ ଉଦୟଗିରିଠାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅମିତା ମଣ୍ଡଳଙ୍କ ତତ୍ତ୍ୱାବଧାନରେ 71ତମ ସାଧାରଣତନ୍ତ୍ର ଦିବସ ମିନି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏଥିରେ ଏସ୍ଡିପିଓ ଅଶୋକ କୁମାର ମହାନ୍ତି, ବିଡିଓ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ପ୍ୟାରେଡ୍ କରୁଛନ୍ତି, ଆପଣ କ'ଣ କେମିତି ଦେଖୁଛନ୍ତି, ତା ଉପରେ କ'ଣ କହିବେ ସାର୍?
ଆଜି ଆମର ରିପବ୍ଲିକ ଡେ ଆମେ ସେଲିବ୍ରେସନ କରିବା ଉପଲକ୍ଷେ 3 ଦିନ ଆଗରୁ ପ୍ୟାରେଡ୍ ପ୍ରାକ୍ଟିସ୍ କରିବା ପାଇଁ ଆମେ ଆର୍ ଉଦୟଗିରି ଥାନାର
ପ୍ରଥମ ହେଇଛନ୍ତି ଦ୍ୱିତୀୟରେ ଅଛନ୍ତି ରାଧାକାନ୍ତ ତ୍ରିପାଠୀ,
ଯିଏକି ଏହାକୁ ପ୍ରାକ୍ଟିସ୍ କରାଉଥିଲେ, ଆଉ ଆଜି ସେମାନେ ତାଙ୍କର ପ୍ୟାରେଡ୍।
ଆର୍ ଉଦୟଗିରିରୁ ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ସମଗ୍ର ରାଜ୍ୟରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ ପଡ଼ିଆଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣରେ କହିଥିଲେ ଯେ ଦେଶର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତର ସମ୍ବିଧାନକୁ ପ୍ରତ୍ୟେକ ଲୋକ ମାନି ଚଳିବା ଉଚିତ। ଏବଂ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, ଅତିରିକ୍ତ ପୋଲିସ ଅଧୀକ୍ଷକ ପ୍ରଭାତ ରାଉତରାୟ ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମପୁରରୁ ଋଷିକେଶ ବେହେରାଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଡିଜିଟାଲ ମିଡିଆ ଆସୋସିଏସନ ଓଡ଼ିଶା ପକ୍ଷରୁ 71ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ତଥା ଦୁନିଆ ହାଲଚାଲର ସମ୍ପାଦକ ରମେଶ ଚନ୍ଦ୍ର ପାତ୍ର ପତାକା ଉତ୍ତୋଳନ କରିବା ସହ ଡିଜିଟାଲ ମିଡିଆ ସାମାଜିକ ଗଣମାଧ୍ୟମର ଏକ ବଳିଷ୍ଠ ଏବଂ ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ସମ୍ବାଦ ପ୍ରସ୍ତୁତି ବେଳେ ଏହାର ସତ୍ୟାସତ୍ୟ ପ୍ରତି ସାମ୍ବାଦିକମାନେ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ମିଶ୍ର, ସଂଘ ସଂଯୋଜକ ଜୀବନାନନ୍ଦ କର ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଦିବସ ଆଜିର ଦିବସ।
ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।